ମହାବିପଦ। ସୁ ସୁ ଗର୍ଜନ କରି ଜଳ ପ୍ରଳୟ ପୁରା ଓଡ଼ିଶାକୁ ଗ୍ରାସିବାକୁ ବସିଛି। ଜଳାର୍ଣ୍ଣବ ଗାଁଗୁଡ଼ିକ ଭିତରେ ଲକ୍ଷ ଲକ୍ଷ ଲୋକେ ଜୀବନ ପାଇଁ ଚିତ୍କାର କରୁଛନ୍ତି। ହଁ ଆଜ୍ଞା, ଶହ ଶହ ପରିବାର ପାଣି ଭିତରେ ବୁଡ଼ି ରହିଛି। ସେପଟେ ଓଡ଼ିଶାର ପ୍ରାୟ ସବୁ ନଦୀରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଦର୍ଶକ ବନ୍ଧୁ, ବୁଡୁଛି ବାଲେଶ୍ୱର, ଉଛୁଳୁଛି ଅନୁଗୁଳ, ଭାସୁଛି ଭଦ୍ରକ, ଆଉ ଜଳାର୍ଣ୍ଣବ ହୋଇପଡ଼ିଛି ଯାଜପୁର। ଏବେ ସୁନ୍ଦରଗଡ଼ର ବି ଦୁଃଖ ସରିବାକୁ ନାହିଁ। ପାଣି ସୁ ସୁ ଗର୍ଜନ କରି କେତେବେଳେ ବି ମାଡ଼ି ଆସୁଛି। ଆଉ ଏ ବର୍ଷା ବି ଜୀବନ ମରଣ ଏଠି ଏକ କରିଦେଉଛି। କମୁନି ବର୍ଷା କି ଥମୁନି ବନ୍ୟା କି କମୁନି ଏଠି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା। ବାଲେଶ୍ୱରରେ ଅନବରତ ଶ୍ରାବଣ ଧାରା ଗଡ଼ାଉଛି। ତେଣୁ ଅବିରତ ବର୍ଷାରେ ଲୋକଙ୍କର ସ୍ଥିତି ବେଳକୁ ବେଳ ସଙ୍କଟାପନ୍ନ ହେବାରେ ଲାଗିଛି। ବାଲେଶ୍ୱର ସହରର ମୋତିଗଞ୍ଜ ପରିବା ମାର୍କେଟରେ ପାଣି ଲହଡ଼ି ମାରୁଛି। ଆଉ ଅନୁଗୁଳ ଜିଲ୍ଲାର ପାଲହଡ଼ାରେ ବି ବନ୍ୟା ପାଣି ବନ୍ଧ ବାଡ଼ ମାନୁନି। କେବଳ ସବୁଆଡ଼େ ପାଣି ଆଉ ପାଣି। ବୁଡ଼ିଛି ରାସ୍ତାଘାଟ, ଘରେ ପଶିଛି ପାଣି। ଅନୁଗୁଳ ଜିଲ୍ଲା ଜାତୀୟ ରାଜପଥ 149 କଡ଼ରେ ଥିବା କଣ୍ଟିଆପଶି ବଜାର ଭିତରେ ବନ୍ୟାର ତାଣ୍ଡବ, ପାଣି ଲହଡ଼ି ମାରୁଛି। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଆଉ ଭଦ୍ରକ ଜିଲ୍ଲାର ସ୍ଥିତି ବି ସମାନ। ହଠାତ୍ ସୁସୁ ଗର୍ଜନ କରି ବନ୍ୟା ପାଣି ମାଡ଼ି ଆସିବାରୁ ସୁନ୍ଦରଗଡ଼ର ଗୁରୁଣ୍ଡିଆ ବ୍ଲକ ପ୍ରଭାବିତ ହୋଇଛି। ବୁରଡ଼ା ନାଳରେ ଅସ୍ଥାୟୀ ପୋଲ ଭାଙ୍ଗିଯିବାରୁ ଗାଁର 52 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ସେପଟେ ଭଦ୍ରକ ଓ ଯାଜପୁରରେ ବୈତରଣୀ ଲୋକମାନଙ୍କୁ କନ୍ଦାଉଛି। ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.38 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ସାଳନ୍ଦୀ ମଧ୍ୟ ଫୁଲିବାରେ ଲାଗିଛି। ତେଣୁ ତଳିଆ ଅଞ୍ଚଳ ଲୋକେ ଏବେ ହାହାକାର ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ରାତି କାଟୁଛନ୍ତି। ଯାଜପୁରର ବୈତରଣୀ ଫୁଲୁଥିବା ବେଳେ ଦଶରଥପୁର କାଣୀ ନଦୀରେ ନଦୀ ବନ୍ଧ ଧସେଇ ଯାଇଛି। ପାଟନାଗଡ଼ରେ ମଧ୍ୟ ଖାଉଛି ନଦୀବନ୍ଧ, ସୁଅ କାଟି ପାଣି ଗାଁ ଗଣ୍ଡାରେ ପଶୁଛି। ସମ୍ବଲପୁରର କୁଚିଣ୍ଡାରେ ମଧ୍ୟ ତାଣ୍ଡବ କରୁଛି ବନ୍ୟା ଜଳ। ମନ୍ଦିରର ବେଢ଼ା ଧୋଇ ନେଇଛି। ଘଟଣାସ୍ଥଳରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଓ ବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କ ଅସୁବିଧା ପଚାରି ବୁଝୁଛନ୍ତି। ରାଜ୍ୟ ସାରା ଏମିତି ବନ୍ୟା ତାର ଭୟଙ୍କର ରୂପ ଦେଖାଉଛି। ଆଉ ତା ସହ ଲଗାଣ ବର୍ଷା ଆହୁରି ମେରୁଦଣ୍ଡକୁ ଭାଙ୍ଗି ଦେଉଛି। ତଳିଆ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା ନ ସରୁଣୁ ପୁଣି ଥରେ ଲଘୁଚାପ ସେମାନଙ୍କ ମେରୁଦଣ୍ଡକୁ ଆଉ ଥରେ ଭାଙ୍ଗି ଦେଉଛି। ଏପଟେ ରାତି ହେଲେ ମନରେ ଛନକା ପଶୁଛି। ଲୋକେ ରାତି ଅନିଦ୍ରା ହୋଇ ନଦୀ ବନ୍ଧ ଜଗି ବସୁଛନ୍ତି। ଗାଁରେ ଘାଇ ସୃଷ୍ଟି ହୋଇଛି। ବନ୍ଧ ଭାଙ୍ଗି ରାସ୍ତା ଉପରେ ଚାଲୁଛି ଅଣ୍ଟାଏ ଲେଖାଏ ପାଣି। ଲୋକେ ପାଣି ଭିତରେ ଜୀବନ ପାଇଁ ବିକଳ ହେଉଥିବା ବେଳେ ପ୍ରଶାସନ ଲାଗିପଡ଼ିଛି ଉଦ୍ଧାର କାର୍ଯ୍ୟରେ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.